କେସ୍ ନମ୍ବର 13 ଡେଟେଡ୍ 9/1/18, 4.50 କୋଟି ଟଙ୍କା ଲୋକମାନଙ୍କୁ ଠକେଇଥିବାର ଗୋଟେ ଅଭିଯୋଗ ଆସିଥିଲା। ସେଇ କେସ୍ଟା ମଧ୍ୟ ବି କ୍ରାଇମବ୍ରାଞ୍ଚର ଇକୋନୋମି ଅଫେନ୍ସ ୱିଙ୍ଗ ଆଜିଠୁ ତଦନ୍ତ ଭାର ନେଲା। ସେଟା ମଧ୍ୟ ଆମର ରେଜିଷ୍ଟ୍ରି ହେଇଛି economy offence wing case number 2/19। ଉଭୟ କେସ୍କୁ ଆମେ ଇକୋନୋମି ଅଫେନ୍ସ ୱିଙ୍ଗ ଯେହେତୁ ଗୋଟେ ଏକ୍ସପର୍ଟାଇଜ୍ ଅଛି ଇକୋନୋମିକ୍ ଅଫେନ୍ସ ଇନଭେଷ୍ଟିଗେସନ୍ କରିବା ପାଇଁ, ଏ କେସ୍ ଦୁଇଟାରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ ଏବଂ ଆଜି ଅଲ୍ ମେଟେରିଆଲ୍ ଇନଭେଷ୍ଟିଗେସନ୍ ଯାହା କନେକ୍ଟେଡ୍ ଫ୍ୟାକ୍ଟ ଅଛି ସେଟା ଆମେ ମାନେ କମିଶନରେଟ୍ ପୋଲିସରୁ କେସ୍ ଚାର୍ଜ ନେଇ ତାକୁ ଫଲୋଅପ୍ ମଧ୍ୟ କରିବୁ।
ସାର୍, ଶହୀଦନଗର ଥାନାର ତିନିଟା ଥାନା ତ କହିଲେ, ଲକ୍ଷ୍ମୀସାଗର,
ନାଇଁ, ଅନ୍ୟ ଗୋଟେ ଛୋଟ ଆମାଉଣ୍ଟ ଯେଉଁଟା ଅଛି ଯେ ଆମର ଅଛି ଥ୍ରେସୋଲ୍ଡ ଭ୍ୟାଲୁ ଅଛି 1 କ୍ରୋଡ଼ ପ୍ଲସ୍ଟା କି EOW କରିବ ବୋଲି, ଅନ୍ୟ ଲୋକାଲ୍ ପୋଲିସ ତା କଣ୍ଟିନ୍ୟୁ କରିବ, ଆମେ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ତାଙ୍କୁ ଗାଇଡ଼ ବି କରିବ।
ବାହାର ଷ୍ଟେଟ୍ ସାର୍ କୋଉଠି ଲିଙ୍କ ଅଛି ନା?
ନାଇଁ, ସେଇଟା ଆମେ ଇନଭେଷ୍ଟିଗେସନ୍ ଆମେ ନେଲା ପରେ FIR ଆମେ କପି ପାଇଲୁ, ତାପରେ ଆମେ ତାକୁ ଫଲୋଅପ୍ କରିବୁ।
ସାର୍,
Sir, Pipili matter next follow up action କ'ଣ କ୍ରାଇମ୍ ବ୍ରାଞ୍ଚର ସାର୍?
ନାଇଁ, ପିପିଲି ମ୍ୟାଟର ଯେଉଁଟାକି ଆମର କେସ୍ ହେଇଥିଲା ଆଜି 10/12, ଆଜି ସେ କେସ୍ଟା ଆମେ ଆଜି ଜଜମେଣ୍ଟ କପି ପାଇଲା ପରେ ଆମେ ଇମିଡ଼ିଏଟଲି ଯେ ଡାଇରେକ୍ଟର ପବ୍ଲିକ୍ ପ୍ରସିକ୍ୟୁସନକୁ ଆମେ ମୁଭ୍ କରିଥିଲୁ। ଏ କେସ୍ରେ ଯେ କନଭିକ୍ସନ୍ କରିବା ପାଇଁ ସଫିସିଏଣ୍ଟ ଗ୍ରାଉଣ୍ଡସ୍ ଅଛି, ସେଟାକୁ ଆମେ ଡିଟେଲ୍ ଡିପୋଜିସନ୍ସ ଏବଂ ଅନ୍ୟାନ୍ୟ ଏକ୍ଜିବିଟ୍ ଯେତକ ଆମେ ଭଲ କି ଷ୍ଟଡି କରୁଛୁ, ପୁଙ୍ଖାନୁପୁଙ୍ଖ ଷ୍ଟଡି କରିଛୁ ଏବଂ ସେ ଅନୁଯାୟୀ ଆମେ ତୁରନ୍ତ ଯେ ଲିମିଟେସନ୍ ପିରିୟଡ଼ ଭିତରେ ଆମେ ଅପିଲ କରିବା ପାଇଁ ମାନ୍ୟବର ହାଇକୋର୍ଟରେ ଯେ ଆମେ ନିଷ୍ପତ୍ତି ନେଇଥିଲୁ। ସେ ଅନୁଯାୟୀ ଆମେ ଡାଇରେକ୍ଟର ପବ୍ଲିକ୍ ପ୍ରସିକ୍ୟୁସନକୁ ଦେଇଛୁ ଏବଂ ଏଥିରେ ମଧ୍ୟ ଯେହେତୁ ଏଇଟା ବହୁତ ସମ୍ବେଦନଶୀଳ ମାନେ ଘଟଣା, ଆମେ ଆଡଭୋକେଟ୍ ଜେନେରାଲଙ୍କ ସହିତ ମାନେ ମଧ୍ୟ ବି ପରାମର୍ଶ କରି ଗୋଟେ ସ୍ପେଶାଲ କାଉନସିଲକୁ ମଧ୍ୟ ଆମେ କାଉନସିଲକୁ ମାନେ ଯେ ନିଯୁକ୍ତ କରିବୁ, ଯଦ୍ୱାରା କି କେସ୍ଟାକୁ ପ୍ରପରଲି ଏବଂ ଇଫେକ୍ଟିଭଲି ତାକୁ ପ୍ରସିକ୍ୟୁଟ୍ କରାଯାଇପାରିବ ଏଠି ମାନ୍ୟବର ଅଦାଲତରେ।
ସାର୍, ତଳ କୋର୍ଟର ଯେଉଁ ଲାଚେସ୍ ରହିଛି ତାକୁ ଫିଲ୍ଅପ୍ କରିବା ଲାଗି ଯେଉଁ ତ୍ରୁଟି ରହିଯାଇଛି ତଳ କୋର୍ଟରେ, ଆପଣଙ୍କ ପ୍ରସିକ୍ୟୁସନ୍ ସାଇଡ୍ ହଉ ବା ଇନଭେଷ୍ଟିଗେସନ୍ ସାଇଡ୍ ହଉ, ତାକୁ କାଉଣ୍ଟର କରିବା ଲାଗି କ'ଣ କିଛି ପଦକ୍ଷେପ ନେଇଛନ୍ତି?
ନାଇଁ, ଯେଉଁଟାକି ଆମର ଅଛି ଆଡ଼ିସନାଲ୍ PP ଯିଏ ମାନେ ଯିଏ କଣ୍ଡକ୍ଟ କରୁଥିଲେ, ସେଥିରେ ସେ ଯେ ଗୁଡ଼ାଏ ପଏଣ୍ଟ ଦେଖିଛନ୍ତି ଯେଉଁଟାକି କନଭିକ୍ସନକୁ ଫେସ୍ କରିବା ପାଇଁ ଏନଫ୍ ଏଭିଡେନ୍ସ ମଧ୍ୟ ଅଛି। ତେଣୁ ସେଇ ପଏଣ୍ଟଟା ଆମେ ଯେଉଁଟା ମୁଁ କହିଲି ବିଚାରାଳୟ ବିଷୟରେ ଆମେ ବିଶେଷ କମେଣ୍ଟ ଦେଇପାରିବୁନି, ଆମେ ପୋଲିସ ଅଫିସର। ତେଣୁ ଆମେ ଯେଉଁଟାକି ଅଛି ଲିଗାଲ ପ୍ରୋସେସ୍ ଯେଉଁଟା ଅଛି CrPC procedure ଅନୁଯାୟୀ ଅପିଲ ଷ୍ଟେଜ୍ରେ ସେଟା ଆମେ ଟେକଅପ୍ କରୁଛୁ ଏବଂ ଯେଉଁଟାକି ଆପ୍ରୁଭଡ୍ ପ୍ରୋସିଜିଓର ଯେଉଁଟା ଅଛି CrPC ସେ ଅନୁଯାୟୀ ଆମେ ତାକୁ ଫଲୋଅପ୍ କରୁଛୁ ଏବଂ ଏଥିରେ ଏ ଯେ କନଭିକ୍ସନ୍ ଫେସ୍ କରିବା ପାଇଁ ମାନେ ଆଡିକ୍ୱେଟ୍ ଏଭିଡେନ୍ସ ଅଛି ଏବଂ ଏଟା ଠିକ୍ ଭାବେ ମଧ୍ୟ ବି ପେସ୍ କରାଯିବ ଆଉଥରେ।
ଆମେ କେତେ ଦିନ ଭିତରେ ସାର୍ ହାଇକୋର୍ଟ ଫାଇଲ୍ କରିବେ ବୋଲି ଆମେ ଆଶା କରିପାରିବା?
ନାଇଁ, ଆମର ଲିମିଟେସନ୍ ପିରିୟଡ଼ ଯେଉଁଟା ଅଛି ଡାଇରେକ୍ଟର ପବ୍ଲିକ୍ ପ୍ରସିକ୍ୟୁସନ୍ ସିଏ ତାଙ୍କୁ ମଧ୍ୟ ବି ତାକୁ ଷ୍ଟଡି କରୁଛନ୍ତି, ସିଏ ହାୟର ଅଥରିଟିଜ୍ ପ୍ରସିକ୍ୟୁସନ୍ ହେଡ୍ ମାନେ ଷ୍ଟେଟ୍ର ସିଏ ମୁଭ୍ କରିବେ ଆଡ଼ଭୋକେଟ୍ ଜେନେରାଲଙ୍କ ଅଫିସକୁ, ତାପରେ ଆମେ ସେଇଟା କରିବୁ। କିନ୍ତୁ ଆମେ ଅଲରେଡ଼ି ସ୍ପେଶାଲ କାଉନସିଲ୍ ନିଯୁକ୍ତ କରିକି ଏଟାକୁ ଆମେ ଫର୍ଦର ଫଲୋଅପ୍ ସେକ୍ସନ୍ ନେଉଛୁ। ଏ କେସ୍ରେ କନଭିକ୍ସନ୍ ଫେସ୍ କରିବା ପାଇଁ ଆଡିକ୍ୱେଟ୍ ଏଭିଡେନ୍ସ ଅଛି। Thank you.
sir, A Golden ବାବା କେସ୍ରେ କେବଳ ଆଜି କେସ୍ଟା ରେଜିଷ୍ଟର ହେଲା ନା ନାଇଁ ଗୋଟେ କିଛି ଏମିତି ଇନିସିଏସନ୍ ନିଆଗଲାଣି ଟିମ୍ କୁଆଡ଼େ ମୁଭ୍ କଲାଣି?
ନାଇଁ, କେସ୍ର ଯେଉଁଟା ଆପଣ ନିଜ ଆଜି ଟିଭିରେ ମଧ୍ୟ ଦେଖିଛନ୍ତି, କେସ୍ର ତଦନ୍ତ ଭାର 18 ମସିହାରୁ କମିଶନରେଟ୍ ପୋଲିସ କରିଚାଲିଥିଲା। ସେମାନେ ମଧ୍ୟ ବି ମାନେ ଆରେଷ୍ଟ କରିଛନ୍ତି, ବିଭିନ୍ନ ଜିନିଷ ଜବତ ମଧ୍ୟ କରିଛନ୍ତି, ରିମାଣ୍ଡ ଆଣିକି ମଧ୍ୟ ପଚରାଉଚରା କରିଛନ୍ତି। ପଚରାଉଚରା ସମୟରେ ସେମାନେ ଜାଣିବାକୁ ପାଇଲେ ଯେ ଆର ଆହୁରି ବିସ୍ତୃତ ଅଛି ମାନେ ଦରକାର ହେବ, ଯେଉଁଟାକି ଟାଇମ୍ ଏଫୋର୍ଟସ୍ ଏବଂ ଏନର୍ଜି ଦେବା ପାଇଁ ଯେ ଇକୋନୋମି ଅଫେନ୍ସ ହୋଇ ତାକୁ ଇଫେକ୍ଟିଭଲି ଇନଭେଷ୍ଟିଗେଟ୍ କଲେ ଏଟାକୁ ପ୍ରସିକ୍ୟୁସନଟା ଠିକ୍ ଭାବେ କରାଯାଇପାରିବ। ସେଥିଲାଗି ଗୋଟେ ସ୍ପେଶାଲାଇଜ୍ ଏଜେନ୍ସି ଗଭର୍ଣ୍ଣମେଣ୍ଟର ଅଛି, ଯେଉଁଟାକି ଇକୋନୋମି ଅଫେନ୍ସ ୱିଙ୍ଗ ଅଛି, STF ମଧ୍ୟ ଅଛି। ତେଣୁ ଏ କେସ୍ଟାକୁ ଆମେ EOW ତରଫରୁ ନେଲୁ, ଯେହେତୁ ଏଇଟା ଆର୍ଥିକ ଅପରାଧ ଅଛି, ଗୋଟେ ଜାଗାରେ 12.04 କ୍ରୋଡ଼୍ସ ଅଛି, ଆଉ ଗୋଟାକରେ 4.5 କୋଟି ପାଖାପାଖି ଠକେଇ ଅଛି। ଏଟା ବିଭିନ୍ନ ଆଜି ଚେକ୍ ମଧ୍ୟ ଠକେଇ ସିଷ୍ଟମ୍ କରାହେଇଛି ଆଉ ଅନ୍ୟାନ୍ୟ ଆଲିଗେସନ୍ ମଧ୍ୟ ଅଛି। ତେଣୁ ଇକୋନୋମି ଅଫେନ୍ସ ୱିଙ୍ଗ ନେଲେ ତାର ଯେ ବିସ୍ତୃତ ଭାବେ ଅଲ୍ ଆଙ୍ଗଲ୍ସ ମାନେ ଆର ଅଛି କନୋଟେସନ୍ସ ଏବଂ ଅଛି ଟେଣ୍ଟାକଲ୍ସ ଅନ୍ୟଗୁଡ଼ା ମଧ୍ୟ ଭେରିଫାଏ କରାଯାଇପାରିବ। ଏବଂ ମୁଁ ଆଜି economy offence will be it's competent, ତାଙ୍କର ଯେତେ କେସ୍ ଏପର୍ଯ୍ୟନ୍ତ ଫଇସଲା ହେଇଛି 100% ତାଙ୍କର କନଭିକ୍ସନ୍ ରେକର୍ଡ଼ ବି ଅଛି, ମାନେ all cases have been ended in conviction. ତେଣୁ ଆମେ ପ୍ରପରଲି କରିବୁ, ତାଙ୍କର ମଧ୍ୟ PP ଅଛନ୍ତି, ତେଣୁ ଆମେ ଇଫେକ୍ଟିଭ ପ୍ରସିକ୍ୟୁଟ୍ କରିପାରିବୁ ଏବଂ ଅନ୍ୟାନ୍ୟ ଯାହା ଆଙ୍ଗେଲ୍ ଅଛି ତାକୁ ମଧ୍ୟ ଭେରିଫାଏ କରିବା। ହଉ, thank you.